ଦ୍ୱିତୀୟ ପ୍ରୋଗ୍ରାମ ଥିଲା ପାହାଡ଼ ଝୋଲା, ଯାଇ ନୟାଗଡ଼ ଜିଲ୍ଲା ପାରି ହୋଇ ଚାଲିଥିଲୁ ଗଞ୍ଜାମ ଜିଲ୍ଲା ପାହାଡ଼ ଝୋଲା ପାଖ ଶୁଣ୍ଢିଝୋଲା ଗ୍ରାମରେ କାଲି ଥିଲା। କାଲି ଏତେବେଳକୁ ଆମେ ସେଠାରେ ଯାହା ଅବସ୍ଥା ହୋଇଥିଲା ତାହାକୁ ତ ମୁଁ ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇସାରିଛି। ବର୍ତ୍ତମାନ ସେଠାରୁ ବାହାରିକି ବର୍ତ୍ତମାନ ବୋଲଗଡ଼ ଯାତ୍ରା ଅଭିମୁଖେ ଆସି ପହଞ୍ଚିଗଲୁଣି ପ୍ରାୟ ପାଖାପାଖି ବୋଲଗଡ଼। ଚାଲନ୍ତୁ ବନ୍ଧୁ, ଦେଖିବା ସେ ବୋଲଗଡ଼ର ଯାତ୍ରା ପଡ଼ିଆରେ, ରଜଯାତ୍ରା ପଡ଼ିଆ। ଆମର ସମସ୍ତ କଳାକାରମାନେ ଅଛନ୍ତି ଆମ ପାଖରେ, ବର୍ତ୍ତମାନ ବସିଛନ୍ତି ଉପରେ। ବର୍ତ୍ତମାନ ବୋଲଗଡ଼ ଫ୍ଲାଏଓଭର ଦେଇ ଆମେ ଯାତ୍ରା ଆମର ଚାଲିଛି। ବର୍ଷା ତ ଘନେଇ ଆସିଲାଣି ଗତକାଲି ପରି। ଦେଖିବା ଠାକୁରଙ୍କର ଆଶୀର୍ବାଦ କେତେ ଦୂର ରହିଛି ବାବା ରଘୁନାଥଙ୍କର। ଚାଲନ୍ତୁ ବନ୍ଧୁ, ସେ ଫ୍ଲାଏଓଭର ଦେଇ ଆମେ ଗତି କରୁଛୁ ଆଗକୁ ଆଗକୁ। ବୋଲଗଡ଼ ବନ୍ଧ ପାଇଗଲା, ମା ମଙ୍ଗଳାଙ୍କର ଭେଟ ସ୍ଥାନ। ଚାଲନ୍ତୁ ବନ୍ଧୁ, ଯିବା ରଜ ପଡ଼ିଆ। କେତେ ବଡ଼ ଫ୍ଲାଏଓଭର ବୋଲଗଡ଼ରେ!
ବୋଲଗଡ଼ 6 ଫୁଟ 9 ଫୁଟ 9 ଇଞ୍ଚ।
ମାନେ ଭୁବନେଶ୍ୱର ଫ୍ଲାଏଓଭର ମଧ୍ୟ ଏତେ ଲମ୍ବା ନାହିଁ।
ଆମେ ପୁରା ଓଡ଼ିଶା ରାଜଧାନୀ, ସରି, ରାଜଧାନୀ ଆମ ଓଡ଼ିଶା ଫେମସ୍ ହେଇଯାଇଛି।
ଓଡ଼ିଶା ଫେମସ୍ ହେଇଯାଇଛି ବୋଲଗଡ଼ ଫ୍ଲାଏଓଭର।
ବୋଲଗଡ଼ରେ।
ମା ମଙ୍ଗଳାଙ୍କର ସ୍ଥାନ ଦେଖିଲେଣି ବନ୍ଧୁ। ଚାଲନ୍ତୁ, ଆଗକୁ ଆଗକୁ ନେଇଯାଉଛି ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆରେ ଦେବି ସମ୍ପୂର୍ଣ୍ଣ ବିବରଣୀ କଥା। ଫାଟକ ପାଖରେ ପହଞ୍ଚି ଗଲୁଣୁ, ତେଣୁ ଚାଲନ୍ତୁ ବନ୍ଧୁ, ଦେଖିବା ଆଗକୁ। ଗାଡ଼ି ଆସି ଲାଗିଗଲା ବନ୍ଧୁ ରଜ ପଡ଼ିଆରେ। ଗାଇସ୍, ମାଙ୍କର ଯାତ୍ରା ପ୍ରଶାସନ ଆସିଗଲାଣି ଆମ ପାଖକୁ। ହଁ, ରଜଯାତ୍ରା ପଡ଼ିଆ ପାଖକୁ ଆସିଗଲାଣି। ଚାଲନ୍ତୁ ଦେଖିବା। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକରେ ଅନୁଷ୍ଠିତ ହେଉଛି ରଜଯାତ୍ରା। ଆଜି ତୃତୀୟ ଦିବସରେ ତାଙ୍କର ଠାକୁରାଣୀ ପାଖକୁ ମେଳନ ସହ ତାଙ୍କର ମେଢ଼ ଯାତ୍ରା ଚାଲିଛି ବନ୍ଧୁ। ତେଣୁ ଆପଣମାନେ ମୋର ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ସ୍ୱତନ୍ତ୍ର ଏ କାର୍ଯ୍ୟକ୍ରମକୁ।